ଅନାଥର ନାଥ ଜଗନ୍ନାଥ, ସେ କେହି ନୁହନ୍ତି, ସେ ହେଉଛନ୍ତି ନିରୋଦ ଭାଇ। ଏହି ହେଉଛନ୍ତି ସେ ନୀର ଭାଇ, ଯିଏ ଦୁଃଖୀ ଦରିଦ୍ର ନିରାଶ୍ରୟମାନଙ୍କର ସାଥୀ। ପାଖରେ ହେଉ କି ଦୂରରେ ହେଉ, ଖବର ପାଇଲେ ସଙ୍ଗେ ସଙ୍ଗେ ପହଞ୍ଚି ଯାଆନ୍ତି। ରାଜକନିକା ବ୍ଲକ ଅନ୍ତର୍ଗତ ବାଘବୁଦା ପଞ୍ଚାୟତ ବାଘବୁଦା ଗ୍ରାମର ପୂର୍ବତନ ଛଅ ଛଅ ଥର ହୋଇଥିବା ସରପଞ୍ଚ ସ୍ୱର୍ଗତ ଦିବାକର ଜେନାଙ୍କ ନାତି ନିରୋଦ ଜେନା। ଏକ ୱେବ୍ ମିଡିଆରୁ ଖବର ପାଇଲେ ରାଜନଗର ବ୍ଲକ ଅନ୍ତର୍ଗତ ବାଲିସାହି ପାଟଣା ଗ୍ରାମ ପଞ୍ଚାୟତ ଚମ୍ପାଡ଼ିଆ ଗ୍ରାମର ଭାଗବତ ଦାସ, ବୟସ 14 ବର୍ଷଙ୍କର ବାପା ସ୍ୱର୍ଗତ ଗୁରୁବାରୀ ଦାସ 2 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ। ମା ପୁଅ ଦୁଃଖ କଷ୍ଟରେ ଦିନ କାଟୁଥିବା ବେଳେ ମା ଗତ 10 ଦିନ ତଳେ ମୃତ୍ୟୁବରଣ କରିଥିବା ହେତୁ ପିଲାଟି ସମ୍ପୂର୍ଣ୍ଣ ଭାବେ ଅନାଥ ହୋଇଛି। ମାର ଶୁଦ୍ଧିକ୍ରିୟା ପାଇଁ ପିଲାଟି ବାରଦୁଆର ବୁଲି ବୁଲି ଭିକ୍ଷା କରି ଆସୁଥିବା ବେଳେ ସେହି ଦୁଃଖରେ ଦୁଃଖୀ ହୋଇ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ପହଞ୍ଚିଗଲେ ଭାଗବତଙ୍କ ଘରେ। ପିଲାଟିକୁ ନଗଦ 10,000 ଟଙ୍କା ଯୋଗାଇ ଦେବା ସହିତ ପାଠ ପଢ଼ା ପାଇଁ ଯାହା ଆବଶ୍ୟକ ତାହା ନିଜ ଶକ୍ତି ମୁତାବକ ସାହାଯ୍ୟ କରିବାକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ। ନୀର ଭାଇ ଜଣେ ପରୋପକାରୀ, ଦୁଃଖୀ ରଙ୍କି ଓ ଦରିଦ୍ରମାନଙ୍କର ସାଥୀ ଅଟନ୍ତି। ଏହି ଅବସରରେ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଭାଗବତକୁ ସ୍କୁଲ ଯିବା ଆସିବା ପାଇଁ ସାଇକେଲ ଓ ବହିପତ୍ର ଯୋଗାଇ ଦେଇଥିଲେ। ଅନାଥ ଭାଗବତଙ୍କୁ ସହାୟତାର ହାତ ବଢ଼ାଇଲେ ସତ, କିନ୍ତୁ ସରକାରଙ୍କ ପକ୍ଷରୁ ଏ ଭାଗବତକୁ ରହିବା ପାଇଁ ଘର ଏବଂ ପଢ଼ିବା ପାଇଁ ବ୍ୟବସ୍ଥା ନିହାତି ଆବଶ୍ୟକ। ମୁଖ୍ୟତଃ ତାଙ୍କ ମାଙ୍କ ଚିକିତ୍ସା ହେଉଥିବା ଘରୋଇ ହସ୍ପିଟାଲରେ ବାକି ରହିଥିବା ଅର୍ଥକୁ ସରକାର ବହନ କଲେ ଏ ଅନାଥ ଭାଗବତ କାନ୍ଧରୁ ଚିନ୍ତା ଯିବ। କେନ୍ଦ୍ରାପଡ଼ାରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।